ଆଜିର ଯେଉଁ ଭୋଟ ଗ୍ରହଣ ହେଲା, ସେଥିରେ ହାରାହାରି 77% ମତଦାତା ମତ ସାବ୍ୟସ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 71% ଥିଲା, ତାପରେ ବଢ଼ିକିରି ଆଜି ଯାହା ଦେଖାଯାଇଛି, ଆମ ପାଖରେ ଯାହା ପହଞ୍ଚି ତଥ୍ୟ, ସେଥିରେ 77% ମତଦାତା ମତ ସାବ୍ୟସ୍ତ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ମତଦାନ ହାର ସର୍ବାଧିକ 88% ଓ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ ହାର 67%। ପ୍ରାପ୍ତ ସୂଚନା ଅନୁଯାୟୀ କିଛି ଭୋଟ ଗ୍ରହଣ କେନ୍ଦ୍ରରେ ବାଲଟ ପେପର ଜନିତ ତ୍ରୁଟି ଏବଂ କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଅଛି। ଏ ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳଙ୍କଠାରୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।